ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ମୋର ଭିଡ଼ିଓ ତ ବହୁତ ଲେଟ୍ରେ ଯାଉଛି ଫ୍ରେଣ୍ଡ, କ'ଣ ପାଇଁ ନା ଘରେ ବହୁତ ସାରା ଅସୁବିଧା ଅଛି। ତ ସେଥିପାଇଁ ଆପଣମାନେ ଆଗକୁ ଆଗକୁ ଗଲେ ଭିଡ଼ିଓରେ ଦେଖିପାରିବେ କ'ଣ ଅସୁବିଧା, ଆପଣମାନେ ସବୁ ଜାଣିପାରିବେ। ଆଉ ଏଇଟା ମୋର ଗୁରୁବାର ଦିନର ଭିଡ଼ିଓ। ଦେଖନ୍ତୁ, ମୁଁ ସକାଳ ଟାଇମ୍ରେ ଭିଡ଼ିଓ, ମୁଁ ଚା ପାଣି ମଧ୍ୟ ରେଡ଼ି କରି। ତ ଚାଲନ୍ତୁ ବ୍ଲଗ୍। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ତ ଗତ ଭିଡ଼ିଓରେ ଦେଖିଲେ ନା, ଆମେ ତ ପାଣି ନାହିଁ ବୋଲିକି ତ ହୋଟେଲ ପଳେଇଥିଲୁ ଖାଇବା ପାଇଁ। ଆହୁରି ମଧ୍ୟ ଆସିନି ପାଣି, 2-3 ଦିନ ପରେ ପାଣି କିଣିକି ଆଣିବାକୁ ପାଇଁ ପଡ଼ୁଛି। ଦେଖନ୍ତୁ, ବ୍ୟାରେଲରେ ଆଣି ପାଣି ଦେଇଛି, ତ ଆମେ ସେଟାକୁ ହାଣ୍ଡିରେ ଦେଖନ୍ତୁ ଓଜାଡ଼ୁଛୁ। ଦେଖନ୍ତୁ, ପୁରାପୁରି ହାଣ୍ଡିରେ ରୋଷେଇ କରିବା ପାଇଁ। ତ ପାଣି ମୁଁ ତଳରୁ ମୁଁ ନିଜେ ଭୁଇଁକି ଆଣିଦେଲି। ଗାଧୋଇବା ପାଇଁ ମଧ୍ୟ ଆହୁରି ପାଣି ଦରକାର ପଡ଼ିଲା। ତ ଦେଖନ୍ତୁ, ମାଗିବା ମାନେ ପାଣି ମଗେଇଲୁ। ଗୋଟେ ଗୋଟେ ବ୍ୟାରେଲ 40 ଟଙ୍କା ଲେଖା, ଏତିକି ବ୍ୟାରେଲ ମଗାଇଛି ଆମ ଏଠି। ଗଙ୍ଗା ଜଳ ମୁଁ ପ୍ରଥମେ ଘର ଦ୍ୱାର ସବୁ ଛିଞ୍ଚିକି ପଳେଇ ଆସିବି। ସବୁ ଫୁଲ ମିଳିଲା ସିନା, ମାଆଙ୍କର ପଦ୍ମ ଫୁଲ କିଛି ମଧ୍ୟ ମିଳିଲାନି। ଦେଖନ୍ତୁ, ସେବତୀ ଫୁଲ ଏତେ ଗୁଡ଼ିଏ ମିଳିଲା, ଗେଣ୍ଡୁ ଫୁଲ, ମାଆଙ୍କ ପାଇଁ ମୋର ପଦ୍ମ ଫୁଲ ହିଁ ମିଳିଲାନି। ପଞ୍ଚାମୃତ ମୁଁ ସ୍ନାନ କରିଦେବି। ଏବେ ଦହି, କ୍ଷୀର, ହଳଦୀ ଏଇଠି ଅଛି। ଏଇଠି ମୁଁ ନେଇଛି ଭଲ ଘିଅ ଆଉ ମହୁ, ହଳଦୀ, ସରି, ଚନ୍ଦନ। ଏଇଟା ଅଛି ଆମର ଗଙ୍ଗା ଜଳ। ମାଆଙ୍କ ସ୍ନାନ। ଏଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ମିଶେଇ ଗୋଟେ ଗିନାରେ ମୁଁ ରଖିଦେଲି। ସବୁ ଜାଗାକୁ ମିକ୍ସ କରିକି ତାପରେ ମାଆଙ୍କୁ ମୁଁ ଟିକେ ସ୍ନାନ କରେଇଦେବି। ତ ଏଠି ମାଆଙ୍କ ପାଇଁ ମଧ୍ୟ ନୂଆ ବସ୍ତ୍ର ମଧ୍ୟ ଆଣିଥିଲି, ମୁଁ ପିନ୍ଧେଇଦେଲି। ଆଉ ଦେଖନ୍ତୁ, ଗମ୍ ଲଗେଇକିରି ତାଙ୍କ ନେକଲେସ୍ ଆଉ କାନରେ ମଧ୍ୟ ସବୁ ଲଗେଇ ଲଗେଇ ଏଇ ପାଇଁ ଦେଖନ୍ତୁ, ବଟଲ, ନୂଆ ବଟଲ ଥିଲା, ବାହାର କରିଦେଲି। ବ୍ୟାରେଲ ଯାହା ଆସିଲେ ଏଥିରେ ପାଣି ଭର୍ତ୍ତି ହେବ, ସେଥିପାଇଁ ବୋଲି। ତ ଫ୍ରେଣ୍ଡ, ପାଣି ଗୋଟେ ଏମିତି ବିଜାର କଲା ଯେ ପୁରାପୁରି ମାନେ ହାଲତ ପୁରା ଖରାପ ହେଇଗଲାଣି। ଦେଖନ୍ତୁ, ଗୋଟେ 12 ହାଣ୍ଡି ନା 15 ହାଣ୍ଡି ଖଣ୍ଡେ, 12 ହାଣ୍ଡି ଖଣ୍ଡେ ପୁରା ପାଣି ବୋହି ବୋହି ପୁରା ଗୋଡ଼ ହାତ ପୁରା ବଥା ହେଇଗଲାଣି। କ'ଣ ପାଇଁ ବଡ଼ ପୁଅ ତ 2-3 ହାଣ୍ଡି ଆଣିକି ସିଏ ବୋରିଂ ମାରିକି ଆଣି ଦେଇଦେଲା। ଆଉ ବାକି ମୁଁ ତଳ ଘରୁ ଯାଇକି ପାଣି ଯା ମାନେ ବୁଡ଼େଇକି ଆଣିଲି। ଆଉ ପୁରା ଗୋଡ଼ ହାତ ପୁରା ପେନ୍। ଦେଖନ୍ତୁ, ମୁହଁର ଅବସ୍ଥା, ଦେହର ଅବସ୍ଥା କିଛି ନାହିଁ। ଆଉ ଆଜି କ'ଣ କ'ଣ ମାନେ ରୋଷେଇ ମଧ୍ୟ କରିଥିଲି ଗୁରୁବାରରେ, ମୋର ଜମାରୁ ମଧ୍ୟ ମନ ନାହିଁ। ତ ଏବେ ଗରମ କରୁଛି ତ ମନେ ପଡ଼ିଲା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖନ୍ତୁ, ଉପରେ ତ ଭାତ ଅଛି। ଦେଖନ୍ତୁ, ଆମର ଘାଣ୍ଟ ହେଇଥିଲା, ସରିଗଲାଣି ବର୍ତ୍ତମାନ। ଆଉ ଏଠି ଦେଖନ୍ତୁ, ଆମର ଡାଲି ଗରମ ହେଉଛି, ଡାଲମା ଗରମ ହେଉଛି। ଆଉ ଏଠି ମୁଁ କ୍ଷୀରି କରିଥିଲି, ଖାଲି କ୍ଷୀରି ପୂଜା ହେଇଛି। ଆଉ ଏଠି ଦେଖନ୍ତୁ, ଶାଗ କରିଥିଲି, ଶାଗ ସରିଗଲାଣି। ଆଉ ଏଠି ଦେଖନ୍ତୁ, ଭେଣ୍ଡି ମୁଁ ତରକାରୀ କରିଥିଲି। ତ ପାଣି ତ ଏମିତି ବିଜାର କଲା ଆଜି, ଆଉ ଭିଡ଼ିଓ ଆଡ଼େ ମନ ମଧ୍ୟ ଜମାରୁ ଯାଇନି କି ରେକର୍ଡ଼ିଂ କିଛି ହେଇନଥିଲା। ଏତିକି ରେକର୍ଡ଼ିଂ କରିଥିଲି, ମୁଁ ଆପଣଙ୍କ ସହିତ ସେୟାର କରିଦେଲି, ମାନେ ପ୍ରଥମ ପାଳି ଗୁରୁବାର ବୋଲି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମାନେ ମୁଁ କେଉଁ ମାନେ କ'ଣ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଯଦି ଆଜିର ଭଲ ଲାଗିଥାଏ, ତ ଲାଇକ୍ ଗୋଟେ କରିଦେବେ। ଆଉ କେମିତି ଲାଗିଲା ଭିଡ଼ିଓ ଆସି କମେଣ୍ଟରେ ଜଣାଇଦେବେ। ଆଜି ପାଇଁ ଏଇଠି ରଖୁଛି ଫ୍ରେଣ୍ଡ। ଜୟ ଜଗନ୍ନାଥ, ନମସ୍କାର। ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।